ମହିଳାମାନଙ୍କୁ ଆର୍ଥିକ ସ୍ଥିତି ସମ୍ବଳ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଉଦ୍ୟମ ଜାରି ରହିଛି। ମହିଳାମାନଙ୍କୁ ମିଶନ ଶକ୍ତି ଜରିଆରେ ସ୍ୱୟଂ ସହାୟକ ଗୋଷ୍ଠୀ କରି ସେମାନଙ୍କୁ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରାଯାଉଛି। ଏହି ପରିପ୍ରେକ୍ଷୀରେ ଛତ୍ରପୁର ଡିପିସି କାର୍ଯ୍ୟାଳୟ ନିକଟରେ ମିଶନ ଶକ୍ତି ପକ୍ଷରୁ ଏକ ଦୁଗ୍ଧ ଷ୍ଟଲ ଉଦ୍ଘାଟନ କରାଯାଇଛି। ଛତ୍ରପୁର ବ୍ଲକ ପୋଡ଼ାପଦର ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘ ଅଧୀନରେ ମିଶନ ଶକ୍ତି ଏହି ଦୁଗ୍ଧ ଷ୍ଟଲରେ 16 ଜଣ ମହିଳାମାନେ କାମ କରି ସେମାନେ ଆର୍ଥିକ ଉପାର୍ଜନ କରିପାରିବେ। ଦେଶୀ ଗାଈ କ୍ଷୀର, ପନିର, ଲସି, ଦହି, ଛେନା ଆଦି ସାମଗ୍ରୀ ଉଠାରେ ମିଳିବ। ବ୍ଲକର ବିଭିନ୍ନ ପଞ୍ଚାୟତରୁ ମହିଳା ସଂଘଙ୍କଠାରୁ ଏହିମାନେ କ୍ଷୀର ସଂଗ୍ରହ କରି ଏଠାରେ ବିକ୍ରି କରିବେ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଯୋଗଦେଇ ଏହାର ଶୁଭାରମ୍ଭ କରିବା ସହିତ ମହିଳାମାନଙ୍କୁ ସଶକ୍ତ କରିବା, ରୋଜଗାର ଓ ଆର୍ଥିକ ସ୍ଥିତି ବୃଦ୍ଧି ପାଇଁ ଏହି ଦୁଗ୍ଧ ଷ୍ଟଲ ବହୁମାତ୍ରାରେ ସହାୟକ ହେବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଛତ୍ରପୁର ତହସିଲଦାର ପ୍ରକାଶ କୁମାର ମିଶ୍ର, ବିଡିଓ ସୁଶାନ୍ତ ବରାଳ, ମିଶନ ଶକ୍ତି ବିପିସି ସନାତନ ସାହୁ, OLM BPM Manini Jena, Podapadar ଗ୍ରାମ ପଞ୍ଚାୟତ ଫେଡେରେସନର ସଭାନେତ୍ରୀ କେ ସରସ୍ୱତୀ, ସମ୍ପାଦିକା ଉମା ମହାରଣା ପ୍ରମୁଖ ଉପସ୍ଥିତ ଥିଲେ। ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, IYA news.